ଗୀତ। ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ। ଆସେ
ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଯାଏ ମଳୟ ପବନ ବହି। ପିଲାମାନେ, ଫୁଟଇ ଜୁଟି ଯାଇ ମହଲି ନାଲିଆ ନେଲି ରଙ୍ଗ ଦିଶ ଭଲି କି ଭଲି। ପିଲାମାନେ, ଆରେ ଫୁଟଇ ଜୁଇ ଯାଇ ମହଲି ନାଲିଆ ନେଲି ରଙ୍ଗ ଦିଶ ଭଲି କି ଭଲି ରେ। ଫୁଟଇ କେନ୍ତା ଅଛି? ଆରେ ଆସେ ବସନ୍ତ ଶୀତ, କୋଇଲି ଗାଇ ଯାଏ ଗୀତ। ଆରେ ଆସେ ଯାଏ ମଳୟ ପବନ ବହେ। ପିଲାମାନେ, କେନ୍ତା ଅଛି? ଫୁଟାଇ ଜୁଇ ଯାଇ ନାଲିଆ ରଙ୍ଗ ଦିଶ ଭଲି କି ଭଲି। ଫୁଟାଇ ଫୁଟାଇ। ଏ ବାବୁ, ଏଇ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ପାଣି ଢାଳୁଛୁ, ବାକି ଦିନେ ବି ଢାଳୁଛୁ। ଯେହେତୁ ପୂର୍ଣ୍ଣମାସ ବାବୁ, ତୁଳସୀ ଦେବୀଟା କିଏ ପ୍ରକୃତରେ? ତାଙ୍କର ପିତା ମାତା କିଏ? କିପରି ଭାବରେ ଭଗବାନ ନାରାୟଣଙ୍କୁ ବାବୁ ବର୍ଣ୍ଣମାଳା ଦେଇଛନ୍, କିଛି କିଛି ଜାନମା ବାବୁ। ତାର ପିତା ମାତା କିଏ, ତାଙ୍କର ଗୁରୁ କିଏ, କେନ୍ତା କରି ଭଗବାନଙ୍କୁ ପାଇଛନ୍, କିଛି ଆଲୋଚନା କରବ ଭାଇ। ଆର କେନ୍ତା ଅଛନ୍ ପୁରା? ଆରେ ଋତୁ ରାଜ ବସନ୍ତ ସେ ଅଟଇ ସବୁରି ପ୍ରିୟ। ଆରେ ଋତୁ ରାଜ ବସନ୍ତ ସେ ଅଟଇ ସବୁରି ପ୍ରିୟ। ଆରେ କେନ୍ତା ଅଛି ପିଲାମାନେ? ପତରା ପତରା। ଆରେ ନଥାଏ ଖରା ଶୀତ କାକର, ବସନ୍ତ କି ମଧୁମୟ। ଆରେ ଉଡ଼େ କଳା ଭର।
ଯଜ୍ଞ ଆଚରଣ କର ବୋଲି କହିଲେ ବାବୁ। ଏଇନୁ ଆମର ଭାଇକେ ରହିଲା ପ୍ରଶ୍ନ, ଯଜ୍ଞ ଆଚରଣ କର ଯେନ୍ ବେଲେ ସର୍ବଦେବତା ମାନେ ତ ଯଜ୍ଞ ଆଚରଣ କଲେ। କାର୍ତ୍ତିକ ମାସରେ ପ୍ରାତଃ କାଳରେ ସମସ୍ତେ ସ୍ନାନ କରି ଯାଉଛନ୍ ଆଜ୍ଞା। କାର୍ତ୍ତିକ ମାସରେ ପ୍ରାତଃ କାଳରେ ସ୍ନାନ କରସୁ ଆମେ। କେତେ ପାଣିରେ ଯାଇକି ସ୍ନାନ କରବାର ଉଚିତ ଅଛି? କେତେ ପାଣିରେ ଏକା ହେଲେ ଆମକୁ ପାପ ଲାଗ୍ସି? କେତେ ପାଣିରେ ଗାଧବାର ନିୟମ ଅଛି? ଏଇଟା ମୋର ବାୟକ ଭାଇ, ତମକୁ ସନ୍ଦେହ ରହିଲା। ଏଇଟା ଖରାପ କଥା ନାଇଁ କହବା, ପୁରାଣ ମତରେ ମୁଁ ପଚାରୁଛେ। କେତେ ଜଳରେ ସ୍ନାନ କଲେ କେନ୍ ପୁଣ୍ୟ ପାଇମା? ଏକା ହେଲେ କେନ୍ ପାପ ଲାଗବା, କମ ହେଲେ କେନ୍ ପାପ ଲାଗବା? ସ୍ନାନ ଯାତ୍ରା କଥା ପଡିଛି ବାହାରେ ଆମର ଗାୟକ ଶିରୋମଣି, ତମେ ସ୍ୱର ନାଇଁ ପାଇବାର ତାର। ତ୍ରିପୁରା ଅଂଶରେ କି ଜାଣିଛ? ରାଧିକା ଅଂଶରେ ହେଲେ ତ୍ରିପୁରା, ତ୍ରିପୁରା ଅଂଶରେ ହେଲେ ବୃନ୍ଦାବତୀ, ବୃନ୍ଦାବତୀ ଅଂଶରେ ହେଲେ ତୁଳସୀ। ଆରେ ଭାଇ, ତମେ କେନ୍ ପ୍ରକାର କାହା କାହା କହିବଟା ସନ୍ଧାମି ଏକଲା। ଆହା, ଏ ବାବୁ, ତ ବାହାଘର କାମ ଅଛି କି ନାଇଁ ନ? ଆହା, ତମରଟା ଆସ, ତାପରେ ଆମରଟା ଚାଲବା। ହଁ।
ଏ ପିଲେ, ଆମର ପବନିଆ ଗାୟକ ମହାଶୟ ଓଡ଼ିଶୀ ଆରମ୍ଭ କଲେ ଗ୍ରାହକ ମାନଙ୍କର କାମ ହଉଛି ବାଦ୍ୟ ବଜାବାଟା, ତାପରେ ତୁଇ ହୁଡ଼ା ମୁଡ଼ା କରବ ବନେ ଦେଇକରି।
କେତେ ବାଦ୍ୟ ବଜାବା ନା ବଜାଲେ ବି ଚଲୁଛେ, ଶ୍ଲୋକ ପଏଣ୍ଟ ନା କଲେ ବି ଚଲୁଛେ। କାଁ ବୋଲଛେ? ଲା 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 ଲା।
ପହଲା ଭଗବାନଙ୍କୁ କିଏ କିଏ ବସେଇଥିଲେ, କେନ୍ ଜାଗାଟା ତୁଲେଇଥିଲେ, ଯେନ୍ଥିଲେ ନାଚେ ଷ୍ଟୋରି ଗାଇବ ବାହାକ ମୋରାଲ ମୁହଁ କର। ବାୟକ ବାବୁ ସ୍ୱର କରିଥିବ। କେତେ ପାଣିକେ ଢୁକିକରି ଗାଧଲେ ପୁଣ୍ୟ ପାମା, ଏକା ହେଲେ କେନ୍ ପାପ ଲାଗବା, କମ ହେଲେ କେନ୍ ପାପ ଲାଗବା। ମୋର ସାମ୍ନାକେ ଆସିବ, ମୁହଁ କରିକି କହିବ, ସାମ୍ନା ଆସିବ ହେଲା। ଏ ବାବୁ,
ଯେନ୍ଟା କହିବୁ କହିବୁ ହେଲେ ଜହ ପାନି ନାଇଁ ଢୁକବୁ।
ଦେଖମା କେତେ ଜାଣିଛନ୍ତି ଯେ। ଏ ବାବୁ, ସମୟ ମାତ୍ର 1 ମିନିଟ ହେଲା। ସମ୍ବଲପୁରୀ ଗାଇନା ହୁଏ ଆଗେ ମାନେ କ୍ଷମା କରବେ। ଆରେ କୌରବ କୌରବ